ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ SSC ପକ୍ଷରୁ ଜବ୍ ରିକ୍ରୁଟମେଣ୍ଟ ନୋଟିସ୍ ଆସିଯାଇଛି, ଯେଉଁଥିରେ MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପୋଷ୍ଟର କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ବହୁତ ବଡ଼ ଭେକେନ୍ସି ରହିଛି। ଆମ ଓଡ଼ିଶାରେ କେତେ ଭେକେନ୍ସି ରହିଛି ଏବଂ ଏଥିରେ କି ସିଲାବସ୍ କ'ଣ ରହିଛି, ଯୋଗ୍ୟତା ଆପଣଙ୍କର କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଦେଖନ୍ତୁ, ଏଟା ହେଉଛି SSC ତରଫରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ଏଟା ଯେଉଁ ନୋଟିସ୍ ରହୁଛି, ଯେଉଁଥିରେ କି ଆପଣଙ୍କର ରହୁଛି MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍, ଦେନ୍ ରହୁଛି ହାବିଲଦାର, CBIC ଏବଂ CBN। ତ ଏଇଭଳି କିଛି ଆପଣଙ୍କର ଏଠାରେ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଭେକେନ୍ସି ରହୁଛି କେତେ ଆମେ ଦେଖିବା। ତ ଏଠାରେ ଟେଣ୍ଟାଟିଭ୍ ଭେକେନ୍ସି ଦିଆହେଇଛି, ମାନେ ଆପଣଙ୍କର ଭେକେନ୍ସି ଡିକ୍ରିଜ୍ ବା ଇନକ୍ରିଜ୍ ହେଇପାରେ। ଦେଖନ୍ତୁ, MTS ପାଇଁ ଆପଣଙ୍କର ଏଠାରେ ଭେକେନ୍ସି ରହୁଛି ଆପ୍ରକ୍ସ ଆପଣଙ୍କର 1198ଟି ପୋଷ୍ଟର ଭେକେନ୍ସି ରହିଛି। ହାବିଲଦାର ଆପଣଙ୍କର CBIC ଏବଂ CBN ପାଇଁ ଆପଣଙ୍କର 360ଟି ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ରହୁଛି, ଏଠାରେ କି ଆପଣଙ୍କର ଏଜ୍ ଆପଣଙ୍କୁ 18ରୁ 25 ବର୍ଷ ହୋଇଥିବ, ଯେଉଁଟାକି ପୋଷ୍ଟ ଆପଣଙ୍କର MTS ଏବଂ ହାବିଲଦାର ପାଇଁ, ଯେଉଁଟାକି ଆପଣଙ୍କର CBN, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଯେଉଁଟାକି ଯାଉଛି ସେଇ ଯେଉଁ CBNଟା। ନେକ୍ସଟ ରହୁଛି 18ରୁ 27 ବର୍ଷ, ଯେଉଁଟାକି ଆପଣଙ୍କର ଏଠାରେ କି ହାବିଲଦାର ଇନ୍ CBIC, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ। ଦେନ୍ ଆପଣଙ୍କର ଏଠାରେ କି MTSରେ କି ମଧ୍ୟ କିଛି ପୋଷ୍ଟ ଏଥିରେ କି ରହୁଛି। ତ ଏଇଭଳି କିଛି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି। SC ST ପାଇଁ ଆପଣଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ ରହୁଛି 3 ବର୍ଷ। ନେକ୍ସଟ ଆପଣଙ୍କର PWD unreserved ପାଇଁ 10 ବର୍ଷ, PWBD OBC ପାଇଁ 13 ବର୍ଷ, PWBD SC ST ପାଇଁ ଆପଣଙ୍କର ଏଠାରେ କି 15 ବର୍ଷ। ଦେନ୍ ଆପଣଙ୍କର ESM ପାଇଁ 3 ବର୍ଷ। ଏଇଭଳି କିଛି ଆପଣଙ୍କର ଏଠାରେ କି ଅଦର ଯେଉଁମାନେ ଅଛନ୍ତି, କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଭଳି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠାରେ କି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ ଆପଣଙ୍କର ଏଠାରେ କି ଏଜୁକେସନାଲ କ୍ୱାଲିଫିକେସନ୍ ମ୍ୟାଟ୍ରିକ୍ ଯଦି ହେଇଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ବାସ୍ ଆପଣଙ୍କର ଏଠାରେ କି 10th pass ବା ମ୍ୟାଟ୍ରିକ୍ ଆପଣଙ୍କର ଯଦି ହେଇଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ବୋଥ୍ ଆପଣଙ୍କର MTS ଆଉ ହାବିଲଦାର ପୋଷ୍ଟ ପାଇଁ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଆପ୍ଲିକେସନ୍ ଫିସ୍ ରହିଛି। ଆପ୍ଲିକେସନ୍ ଫିସ୍ ପର ଆପଣଙ୍କର ଏଠାରେ କି ₹100 ବା ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ଲାଗିବ, ଯେଉଁଥିରେ ସେମାନଙ୍କର ଆପ୍ଲିକେସନ୍ ଫି ଛାଡ଼ ଅଛି ଯେଉଁମାନେ କି SC, ST ଏବଂ ଯେଉଁମାନେ କି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଏଠାରେ କି ଛାଡ଼ ଅଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଏକ୍ଜାମ୍ ଫି ଆପଣଙ୍କର ପଡ଼ିବ ନାହିଁ। SC, ST, women, ଦେନ୍ ଆପଣଙ୍କର ପର୍ସନ୍ ଡିଜାବିଲିଟି, ଯେଉଁମାନେ ଆପଣଙ୍କର ଏଠାରେ କି ଯେଉଁମାନେ ଡିଜାବିଲିଟି ଅଛନ୍ତି, ତ ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗା ରହିବ ଆମ ଓଡ଼ିଶାରେ କି ଏଠାରେ ଆମେ ଦେଖିବା। ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ରହୁଛି ବାଲେଶ୍ୱରରେ କି ରହୁଛି ଏକ୍ଜାମିନେସନ୍ ସେଣ୍ଟର। ନେକ୍ସଟ ରହୁଛି ବ୍ରହ୍ମପୁର, ଦେନ୍ ରହୁଛି ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ତ ଏଇଭଳି କିଛି ଆପଣଙ୍କର ଲୋକେସନ୍ ଆପଣଙ୍କର ରହୁଛି ଏଠାରେ କି ଏଇସବୁ ଜାଗାରେ ଏକ୍ଜାମ୍ ହେବ। ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର କେମିତି ରହିବ? ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର କେବଳ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡରେ ହିଁ ଏକ୍ଜାମ୍ ହେବ। ଦେଖନ୍ତୁ, ଏଥିରେ କି ଯେଉଁମାନେ କି ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବ, ତ ସେମାନଙ୍କର ଅବଭିୟସଲି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଏବଂ ଯେଉଁମାନେ ଆପଣଙ୍କର ଏଠାରେ କି, ସରି, ଆପଣଙ୍କର ଯେଉଁ ହାବିଲଦାର ପୋଷ୍ଟ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PST, ଏଇଭଳି କିଛି ଆପଣଙ୍କର ହେବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି କ'ଣ ସବୁ ଲାଙ୍ଗୁଏଜ୍ ରହିବ ଏକ୍ଜାମ୍ରେ କି? ଏକ୍ଜାମ୍ ଆପଣଙ୍କର ଏଠାରେ କି ହିନ୍ଦୀ ରହିବ, ଇଂଲିଶ ଏବଂ ଆପଣଙ୍କର ଅଦର ରିଜନାଲ୍ ଲାଙ୍ଗୁଏଜ୍, ଯେମିତିକି ସେଥିମଧ୍ୟରୁ ଆମ ଓଡ଼ିଶା ଅଛି, ମାନେ ଆମର ଓଡ଼ିଆ ଅଛି। ଓଡ଼ିଆରେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇପାରିବେ ଓଡ଼ିଆ ଲାଙ୍ଗୁଏଜ୍ରେ କି। ସୋ ଫ୍ରେଣ୍ଡ, ସେଠାରେ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ସେଥିରେ କି ଆପଣଙ୍କର ସେସନ୍ ୱାନ୍ରେ କି ଆପଣଙ୍କର ଏଠାରେ କି ପାର୍ଟ 1, ପାର୍ଟ 2 ରହିବ, ଯେଉଁଥିରେ କି ଆପଣଙ୍କର ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି ରହିବ, ଯେଉଁଥିରେ ଆପଣଙ୍କର 20ଟା ଆପଣଙ୍କର ଏଠାରେ କି କ୍ୱେଶ୍ଚନ୍ ଆସିବ, 60 ମାର୍କରେ କି ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଏଠାରେ ନେକ୍ସଟ ରହୁଛି ରିଜନିଂ ଏବିଲିଟି ଏବଂ ପ୍ରୋବ୍ଲେମ୍ ସଲଭିଂ। ତ ସେଥିରେ କି 20ଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ, ସେଥିରେ 60 ମାର୍କ ଆପଣଙ୍କର ଏଠାରେ କି ରହିବ।
ଦେଖନ୍ତୁ, ଏଥିରେ କି ଆପଣଙ୍କର ଟାଇମ୍ ରହିବ 45 ମିନିଟ୍ ଆପଣଙ୍କର ଏଠାରେ କି ଟାଇମ୍ ରହିବ। ଦେନ୍ ସିଜନ୍ ଟୁ ପାଇଁ, ସରି, ଆପଣଙ୍କର ସେସନ୍ ଟୁ ପାଇଁ ଆପଣଙ୍କର ଏଠାରେ ପାର୍ଟ ୱାନ୍, ପାର୍ଟ ଟୁ ଦୁଇଟା ରହିବ। ପାର୍ଟ ୱାନ୍ରେ କି ଜେନେରାଲ୍ ଆୱାରନେସ୍ ଏବଂ ପାର୍ଟ ଟୁରେ କି ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍, ଯେଉଁଥିରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ରେ କି 25ଟା କ୍ୱେଶ୍ଚନ୍ ଆସିବ, 75 ମାର୍କ। ଦେନ୍ ନେକ୍ସଟ ରହୁଛି ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ପାଇଁ ଆପଣଙ୍କର ଏଠାରେ କି ରହିବ 25ଟା କ୍ୱେଶ୍ଚନ୍ ଆସିବ, 75 ମାର୍କ ଏଠାରେ କି ରହିବ। ଟାଇମ୍ ଆପଣଙ୍କର ଏଠାରେ କି ରହିବ 45 ମିନିଟ୍ ଆପଣଙ୍କର ଏଠାରେ କି ଟାଇମ୍ ରହିବ। ଦେଖନ୍ତୁ ଫ୍ରେଣ୍ଡ, ସିଲାବସ୍ ଏଠାରେ କ'ଣ ରହିବ ଆମେ ଦେଖିବା। ସିଲାବସ୍ ଆପଣଙ୍କର ଏଠାରେ କି ରହୁଛି, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ସେଥିରେ ସିଲାବସ୍ ରହିବ ନ୍ୟୁମେରିକାଲ ଏବଂ ମ୍ୟାଥମେଟିକାଲ ଏବିଲିଟି, ଯେଉଁଥିରେ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ରହିବ, ଦେଖନ୍ତୁ, integers and whole numbers, LCM and HCF, decimal fraction, relationship between numbers, fundamental arithmetic operations and BODMAS. Then ଆପଣଙ୍କର ରହୁଛି percentage, ratio and proportion, work and time, direct and inverse proportion. Then ଆପଣଙ୍କର ରହୁଛି average, simple interest and profit and loss. Then discount ରହୁଛି, ଏରିଆ ରହୁଛି, perimeter of basic geometric figures, then distance and time, lines and angles, interpretation of simple graphs and data, square and square root. ତ ଏଇଭଳି କିଛି ଆପଣଙ୍କର ଏଠାରେ କି ମ୍ୟାଥମେଟିକାଲ ଏବଂ ନ୍ୟୁମେରିକାଲ ଏବିଲିଟିରେ ଏଥିରେ କି ଆସିବ। ନେକ୍ସଟ ରହୁଛି ରିଜନିଂରେ କି ଆପଣଙ୍କର କ'ଣ ସବୁ ରହିବ। ଦେଖନ୍ତୁ, reasoning ability and problem solving, ଯେଉଁଥିରେ ଆପଣଙ୍କର ଏଠାରେ କି ରହିବ, ଦେଖନ୍ତୁ, ଜେନେରାଲ ଲର୍ଣ୍ଣିଂ ଏବିଲିଟି। ଦେନ୍ ଆପଣଙ୍କର ଏଠାରେ କି ରହିବ alphabetic numerical series. Then next ରହୁଛି coding and decoding, analogy. Then ରହୁଛି ଫଲୋଇଂ ଡିରେକ୍ସନ୍, ସିମିଲାରିଟିସ୍, ଡିଫରେନ୍ସେସ୍। ତ ଏଇଭଳି କିଛି ଆପଣଙ୍କର ଏଠାରେ ରିଜନିଂରେ ରହୁଛି। ଦେନ୍ ରହୁଛି ଏଠାରେ କି ଦେଖନ୍ତୁ ଜମ୍ବଲିଂ, ଯେଉଁଥିରେ ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ, ଆନାଲିସିସ୍। ଦେନ୍ ରହୁଛି non verbal reasoning, diagrams, calculation, age calculation, calendar, clock. ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ରହୁଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ କି ଆପଣଙ୍କର ରହିବ ସୋସିଆଲ ଷ୍ଟଡ଼ିଜ୍, ଯେଉଁଥିରେ ରହିବ history, geography, art, culture, civics, economics. Then next ହେଉଛି ଜେନେରାଲ ସାଇନ୍ସ, ଯେଉଁଥିରେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ 10th standard ବା ଆପଣଙ୍କର 10th ଲେବୁଲ୍ ହିଁ ଆସିବ। ନେକ୍ସଟ ରହୁଛି ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍, ଯେଉଁଥିରେ ଆପଣଙ୍କର ଏଠାରେ କି ରହିବ ଭୋକାବୁଲାରୀ, ଗ୍ରାମାର, ସେଣ୍ଟେନ୍ସ, ଦେଖନ୍ତୁ, sentence structure, synonyms, antonyms, correct usage. Then ଏଇଭଳି କିଛି ଆପଣଙ୍କର ଏଠାରେ ରହିବ। ନେକ୍ସଟ ଆପଣଙ୍କର ଏଠାରେ କି ପାରାଗ୍ରାଫ ଆପଣଙ୍କର ରହିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ବୋଥ୍ CBIC ଏବଂ CBN ପାଇଁ, ତ ସେଥିରେ କି ଆପଣଙ୍କର ଏଠାରେ କି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ହେବ, ଯେଉଁଥିରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କର ଏଠାରେ କି ୱାକିଂ ରହିବ, ମାନେ ଆପଣଙ୍କର ଚାଲିବା ରହିବ, ଯେଉଁଥିରେ ମେଲ୍ ପାଇଁ ଆପଣଙ୍କର 1600 ମିଟର, ଯେଉଁଟାକି 15 ମିନିଟ୍ରେ କି, ଫିମେଲ୍ ପାଇଁ ଆପଣଙ୍କର ଏଠାରେ କି 1 କିଲୋମିଟର 20 ମିନିଟ୍ରେ କି, ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST ପାଇଁ ଆପଣଙ୍କର ବୋଥ୍ ଯେଉଁ CBN ଏବଂ CBIC ଆପଣଙ୍କର ଏଠାରେ କି ରହୁଛି। ମେଲ୍ ପାଇଁ ଆପଣଙ୍କର ଏଠାରେ କି ହାଇଟ୍ 157.5 ସେଣ୍ଟିମିଟର, ନେକ୍ସଟ ଚେଷ୍ଟ ଆପଣଙ୍କର 81 ସେଣ୍ଟିମିଟର ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଫିମେଲ୍ ପାଇଁ ସେମିତି 152 ସେଣ୍ଟିମିଟର। ନେକ୍ସଟ ଆପଣଙ୍କର ଏଠାରେ କି ୱେଟ୍ 48 କେଜି ଆପଣଙ୍କର ଏଠାରେ କି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ମୋଡ଼୍ କେମିତି ରହିବ। ତ ଫ୍ରେଣ୍ଡ, ସିଲେକ୍ସନ୍ ମୋଡ଼୍ ଆପଣଙ୍କର MTS ଆପଣଙ୍କର ଏଠାରେ କି ସେସନ୍ ୱାନ୍ ଆଉ ସେସନ୍ ଟୁ ପାଇଁ ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ସେସନ୍ ୱାନ୍ ଆପଣଙ୍କୁ ଏଠାରେ କି କ୍ଲିୟର କରିବା ପାଇଁ ପଡ଼ିବ, ଯେଉଁ ମାର୍କକୁ ଇଭାଲୁଏଟ୍ କରିବା ପାଇଁ ପଡ଼ିବ ସେସନ୍ ଟୁ ପାଇଁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ହେଉଛି 30% ରଖିବା ପାଇଁ ପଡ଼ିବ, OBC ଆଉ EWS ପାଇଁ 25% ଏବଂ ଅଦର କ୍ୟାଟେଗୋରିଜ୍ ପାଇଁ 20%। ଏଇଭଳି କିଛି ଆପଣଙ୍କର ଏଠାରେ କି କ୍ୱାଲିଫାଇଂ ନେଚର୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, MTS ଆଉ ଯେଉଁ ଆପଣଙ୍କର ହାବିଲଦାର ପୋଷ୍ଟ ରହୁଛି, ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ଲାଷ୍ଟରେ ହିଁ ଆପଣଙ୍କର ମେରିଟ୍ରେ ଆସିବ, ବୋଥ୍ ଆପଣଙ୍କର ସେସନ୍ ୱାନ୍ ଏବଂ ସେସନ୍ ଟୁରେ କି, ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତ ଏଇଭଳି କିଛି ଆପଣଙ୍କର ଲାଷ୍ଟରେ କି ଯେଉଁମାନଙ୍କର ସ୍କୋର ଅଧିକ ହେବ, ଅବଭିୟସଲି ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ସେମାନଙ୍କର ମେରିଟ୍ ଲିଷ୍ଟ ଆସିବ, ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କର ମେରିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ପ୍ରଥମେ ଦେଖିନେବା।
ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଏଠାରେ କି ରହୁଛି। ଆପଣଙ୍କର ଅନଲାଇନ୍ରେ କି ଆପ୍ଲାଏ ଆରମ୍ଭ ହେଉଛି 30/6/2023ରୁ 21/7/2023। ଆପଣଙ୍କର ଏଠାରେ କି ଅନଲାଇନ୍ରେ କି ଆପ୍ଲିକେସନ୍ ସବମିସନ୍ର କି ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ଯେଉଁ last date and time of receipt application, ଯେଉଁ ଆପ୍ଲିକେସନ୍ ପ୍ରିଣ୍ଟ ପାଇଁ ଆପଣଙ୍କର ଏଠାରେ ଡେଟ୍ ରହୁଛି 21/7/2023। ନେକ୍ସଟ ରହୁଛି ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ, ଫି ପେମେଣ୍ଟ ପାଇଁ ଆପଣଙ୍କର ରହୁଛି 22/7/2023। ନେକ୍ସଟ ରହୁଛି last date generation offline challan ପାଇଁ ଆପଣଙ୍କର ଏଠାରେ କି 23/7/2023 ରହୁଛି। ଦେନ୍ ଆପଣଙ୍କର ଯେଉଁ last date for payment through challan during working hour bank, ଯେଉଁଥିରେ ଆପଣଙ୍କର ଏଠାରେ 24/7/2023 ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା କରେକ୍ସନ୍, ଯଦି କୌଣସି ପ୍ରକାର ଭୁଲ ରହିଛି, ତ ଆପ୍ଲିକେସନ୍ ଫର୍ମ କରେକ୍ସନ୍ ପାଇଁ ଡେଟ୍ ରହୁଛି 26/7/2023ରୁ 28/7/2023 ଆପଣଙ୍କର ଏଠାରେ କି କରେକ୍ସନ୍ର ଡେଟ୍ ରହୁଛି। ଦେନ୍ ଆପଣଙ୍କର ଯେଉଁ schedule of computer based exam ଆପଣଙ୍କର ସେପ୍ଟେମ୍ବର 2023ରେ କି ଆପଣଙ୍କର ଏଠାରେ କି ହୋଇପାରେ। ତ ଏଠାରେ କି ଏଇଭଳି କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି। ଦେଖନ୍ତୁ, କେଉଁଠି କେତେ ଭେକେନ୍ସି ରହିଛି, ଆମେ ପ୍ରଥମେ ଭେକେନ୍ସି ଗୁଡ଼ିକୁ ଦେଖିନେବା। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଭେକେନ୍ସି ରହୁଛି, ଆପଣଙ୍କର କେଉଁଠି କେତେ ଭେକେନ୍ସି ରହିଛି, ଆପଣଙ୍କର ରିଜିନ୍ ୱାଇଜ୍ ଭେକେନ୍ସି ରହୁଛି। ଏଠାରେ ଆପଣଙ୍କର ଷ୍ଟେଟ୍ ଦିଆହେଇଛି, ଏଜ୍ ଆପଣଙ୍କର ରହିଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଆପଣ ଇଷ୍ଟର୍ଣ୍ଣ ରିଜିନ୍ ପାଇଁ ଆପଣଙ୍କର ରହୁଛି, ଆମ ଓଡ଼ିଶା ରହୁଛି। ଓଡ଼ିଶାରେ ଅନ୍ ରିଜର୍ଭ ପାଇଁ ଆପଣଙ୍କର ରହୁଛି 18ଟି। ଦେନ୍ ଆପଣଙ୍କର ଓବିସିରେ କି 10ଟି ରହୁଛି, ଏସ୍ସିରେ 6ଟି ରହୁଛି, ଏସ୍ଟିରେ କି 4ଟି ଭେକେନ୍ସି ରହୁଛି, ଇଡବ୍ଲ୍ୟୁଏସ୍ରେ 7ଟି ରହୁଛି। ଟୋଟାଲ୍ ଭେକେନ୍ସି ଯଦି ଦେଖିବା, 45ଟି ଭେକେନ୍ସି ରହୁଛି। ଇଏସ୍ଏମ୍ରେ କି ଆପଣଙ୍କର 3ଟି ରହୁଛି, ଓଏଚ୍ରେ କି ଗୋଟିଏ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଚ୍ଏଚ୍ରେ କି 3ଟି, ବିଏଚ୍ରେ କି ଗୋଟିଏ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଆପଣଙ୍କ ଏଠାରେ କି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ରହୁଛି। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ ଷ୍ଟେଟ୍ ୱାଇଜ୍ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଯେଉଁ ଭେକେନ୍ସି ରହୁଛି ଏଠାରେ କି ଯେଉଁ MTS ପାଇଁ ଯେଉଁ ଭେକେନ୍ସି ରହୁଛି, ସେଟା ଆପଣଙ୍କର ଯେଉଁ ହାବିଲଦାର ପାଇଁ ସେସବୁ ଭେକେନ୍ସି ଗଲା। ତ ଏଥିରେ କି MTS ପାଇଁ ଯେଉଁ ଭେକେନ୍ସି ରହୁଛି, ତ ଏଥିରେ କି ଆପଣଙ୍କର ଯେଉଁ ଇଷ୍ଟର୍ଣ୍ଣ ରିଜିନ୍ ରହୁଛି, ଆମର ଷ୍ଟେଟ୍ରେ କି ଆପଣଙ୍କର ଯେଉଁ ଯାଉଛି ଇଷ୍ଟର୍ଣ୍ଣ ରିଜିନ୍, ଇଷ୍ଟର୍ଣ୍ଣ ରିଜିନ୍ ହେଉଛି ER। ER ପାଇଁ ଆପଣଙ୍କର ଏଠାରେ କି 78 ଆପଣଙ୍କର ଏଠାରେ ଟୋଟାଲ୍ ଅନରିଜର୍ଭରେ ଯାଉଛି। ନେକ୍ସଟ ଆପଣଙ୍କର ଓବିସିରେ କି 48, ଦେନ୍ ଏସ୍ସିରେ କି 12ଟି ରହୁଛି, ଏସ୍ଟିରେ କି 5ଟି ରହୁଛି, ଦେନ୍ ଇଡବ୍ଲ୍ୟୁଏସ୍ର 17ଟି, ଟୋଟାଲ୍ 160ଟି ରହୁଛି ପୋଷ୍ଟ। ଇଏସ୍ଏମ୍ରେ କି 14ଟି ରହୁଛି, ଓଏଚ୍ରେ 5ଟି। ନେକ୍ସଟ ଏଚ୍ଏଚ୍ରେ କି ଆପଣଙ୍କର 3ଟି ରହୁଛି, ଭିଏଚ୍ରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଇଭଳି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର MTS vacancy 900 ଆପଣଙ୍କର 98ଟି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ କି ଏହାର ଯେଉଁ ଆପ୍ଲାଏର ପ୍ରୋସେସ୍, କେମିତି ଆପଣମାନେ ଅନଲାଇନ୍ ଥ୍ରୋରେ କି ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ କି ମୁଁ ନେଇ ଆସିବି। ଆପଣମାନେ ଡାଇରେକ୍ଟ I button ଉପରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଆପଣମାନଙ୍କୁ ଲାଷ୍ଟରେ କି ଯେଉଁ ଏଣ୍ଡ ସ୍କ୍ରିନ୍ ଥାଏ, ଏଣ୍ଡ ସ୍କ୍ରିନ୍ରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.